ମୁଣ୍ଡିଆ ମାରୁଛୁ ତାକୁ, କାଇଁ ମୁଣ୍ଡିଆ ମାରୁଛୁ?
ଥାଉ, ଥାଉ, ଥାଉ।
ଆଁ?
ଘର ନମ୍ବରଟା ଦିଅ।
କାଇଁ ମୁଣ୍ଡିଆ ମାରୁଛୁ କାଇଁ?
ତମେ ଆଗ ଘର ନମ୍ବରଟା ଦିଅ, ପରେ କଥା କୁହ।
ତମେ ମତେ ମାରି
ଏଇ ମାରିବୁନୁ ଅଇକିନା ମିଡିଆ ଡାକିବୁ। ତୁ ଗୋଟେ ଠାକୁର ନାଁରେ କଳଙ୍କ। ତାଙ୍କ ତୋର ଯୋଉ ଅଛି ତ ତୋ ମୁଣ୍ଡକୁ ତୋର ଚୁଟି
ମୁଁ କାହାର ଭୁଲ କରିନାହିଁ। ମୁଁ କାହାର ଭୁଲ କରିନି। ଭୁଲ କରିନି କହୁଛି, ଭୁଲ କରିନି, ଭୁଲ କରିନି।
ତାକୁ ସବୁ
ମୁଁ କିଛି ଭୁଲ କରିନି। ମୋ ଭାଇ ଟିକେ ରହିଥା।
ଯେତେବେଳେ ତୋ ମୋବାଇଲ ଆଇଛି।
ମୁଁ ରହିବା ଜନ୍ତୁ ନୁହଁ, ମୁଁ ଲିଟୁ ଭାଇ।
ମୁଁ ଜାଣିଛି ଲିଟୁ ଭାଇ।
ବୁଝିପାରିଲ?
ତମେ ମତେ
ଯାଉନା, ଯାଇ କଥା ହବ। ଆପଣ ନା ଶାରଳା ମନ୍ଦିର ବନ୍ଧୁ?
ତମେ କୋଉଠି ବାହାରିଛ?
ମୁଁ ତ ଯାଇକିରି ଯାଜପୁର।
ବିରଜା?
ହଁ।
ହଠାତ୍ କଲେକ୍ଟର ମିଟିଂ ପଡ଼ିଗଲା।
ମୁଁ ଏବେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି ଏବେ। ହଁ, ମୁଁ ତାକୁ କହିନଥିଲି, ମୁଁ ତତେ ସରପ୍ରାଇଜ ଦେବି ବୋଲିକି ଆସି ପହଞ୍ଚିଲି ସନ୍ଧ୍ୟାବେଳେ।
ସାର୍, ମିଟିଂ ଗୋଟେ ପଡ଼ିଗଲା।
ହଁ।
ମୁଁ ଆସୁନାହାନ୍ତି କେତେବେଳେ?
ହଁ।
ଆସିଲୁ, ତାପରେ ଆଳତି ହେଇଗଲା। ଆଳତି ପରେ ସବୁ ମାଳ ଫାଳ ବାହାରିକି ଆଇଲୁ ଆଉ।
ମତେ କହୁଥିଲା ଯେ ମୁଁ କହିଲି ମୋର ଟିକେ ବି ଅଛି, ନନାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକିରି ମୋର ବି ଟିକେ
ରହିବେ। ମୁଁ ସେପଟେ ରାତିରେ ଆସିବା କାରଣ କଣ, ସନ୍ଧ୍ୟାବେଳେ ବାହାରିଲି ସେଠି କଣ ନା ବାଟ ସାରା ଲୋକ ଚିହ୍ନିଛନ୍ତି, ମୁଁ କାହା ଘରକୁ ଆସିପାରୁନି ଜମା ମତେ।
ମୁଁ ଏବେ ଶାରଳା ମନ୍ଦିର କେବେ ଯାଇନି।
ଆଉ ଯିବେ ଆଉ କଣ?
ମୁଁ ବହୁତ ବର୍ଷ ହେଇଗଲାଣି, ଥରେ ହେଲା ଯୋଉ ଆସିଲି। ହଉ ପିଅନ୍ତୁ।
ବୁଢ଼ୀର ବରାଦ ନହେଲେ ବୁଢ଼ୀର ବରାଦ ନହେଲେ ଯାଇପାରିବ।
ହୁଁ? ତାଙ୍କ ଡୋରି ନ ଲାଗିଲେ କଣ ଯାଇପାରିବ ଆଉ? ସେ ତାଙ୍କ ଡୋରି ଲାଗିଲେ, ଯେତେ ଡୋରି ଲାଗିବ ସବୁ ପାଇବ। ନାଁ ହଉଛି ଧରିତ୍ରୀ, ଧରିତ୍ରୀ। ହୁଁ।
ବାହାଘର।
ମାନେ ତାଙ୍କର ହବା କଥା ନୁହଁ ସେଠି ବାହାଘର।
ହଁ, ନାଇଁ ହେଇଛି।
ହଁ, ନାଇଁରେ ହେଇଛି। ଆଉ ଯୋଉଟା କହିଲ ସତ କଥା ଆଉ।
ବହୁତ ଜିନିଷ ମୁଁ ଆଇଥିଲି ବୁଲିଲା ଦିନ। ମାଙ୍କ ଝିଅ ବହୁତ କଷ୍ଟରେ ଆଇଲି, ମୁଁ ଅଛି ତ କହିବି ତମକୁ କଥା ହେଇକି।
ହଁ। ସବୁବେଳେ ତାଙ୍କର ମୋର ଖାଲି ଖେଟେ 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 ଆଉ।
ତମେ ତ ମାଙ୍କ ଝିଅ, ତମେ ଯୋଉଠି ଝିଅ ସବୁ ଜିନିଷ
ମୁଁ ଭାରି ସବୁବେଳେ ପାଇଁ ମାନେ ଭାରି ମନ ଇଏରେ ରହୁଛି।
କଣ ବନ୍ଧୁ କହିବା ଆଉ କଣ, ତୁ ତ ଆସିଛୁ, ତୋର ମେଳ ଭଲ, ତୁ ଆମେ ମାଙ୍କ ନନା ଆସିଛୁ, ତମେ ଆସିକି କହିବା ପୁରା କରିବା।
ମତେ ଏବେ ସନ୍ଧ୍ୟାବେଳେ କହୁଥିଲା ସେ ଭଉଣୀ ମୋର, କହିଲା, ମୁଁ କହିଲି କଣ ରାତି ଏତେ ହେଲାଣି, ନନା ଆସିବ ନା ଆସିବେନି ବା ହେଲା।
ରାତି କଣ ଅଛି, ମୁଁ ରାତି 11ଟା 12ଟା ଗୋଟାକରେ ଯାଏ, ଗୋଟାକରେ ଆସେ।
କୋଉଠି, ଇଆଡୁ?
ଏଇଟା ଘର ମନ୍ଦିର କେତେ ବାଟ କି? ଏସବୁ ଏରିଆ ବର ମୁଁ ଘର ସବୁ। ଯୋଉଠି ଯିବି ସେଠି ରହିବି, ସେଠି ଖାଇବି, ସେଠି ଯିବି, ଘର ସବୁ। ମନ୍ଦିର ବନ୍ଦ ହଉଛି 12ଟା।
ହଁ?
ମନ୍ଦିର ବନ୍ଦ ହଉଛି 12ଟା, କିନ୍ତୁ
ମାନେ କେମିତି ତାଙ୍କର ମୋର ଟିକେ କେମିତି ଭଲ ପଡିବ କେମିତି ଟିକେ।
ଶୁଣ, ପ୍ରତ୍ୟେକ ଲୋକ ମାନେ ଆମେ ଖାଲି ଚାହୁଁଛୁ ରେଜୁଲେଟରୀ ପହଞ୍ଚିବାକୁ। ରେଜୁଲେଟରୀ ପହଞ୍ଚିବାକୁ ଗଲେ ତାର କଣ ମାନେ କିଛିଟା ପରାପନିଆ ଦରକାର ନା, ଧାଡ଼ିକିନା ପହଞ୍ଚିଯିବା ଆମେ। ସମସ୍ତେ ସୁବିଧା କରୁଛନ୍ତି ନା, ସୁବିଧାଟା ମିଳିବା ବଡ଼ ମୁସ୍କିଲ। ସେଥିପାଇଁ ଆମେ ଦେଖିବା କଣ ପ୍ରୋବ୍ଲେମ୍ କଣ ହଉଛି, ସିଏ କାଳେ ଅଲଗା ଜାଗାରେ କିଛି ସେଟିଂ ଫେଟିଂ ଅଛି, ଆଉ ସବୁ ଦେଖିବା କଥା ହବ।
ହଉ, ମାଙ୍କ ବରାଦରୁ ତମ ତୁଣ୍ଡ ଇଏ ସତ୍ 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 ସତ୍।
ଠାକୁରଙ୍କର ଆଶୀର୍ବାଦ, ତୁମେ ଯେମିତି ଆମେ କିଛି ଜାଣିନୁ କି ଆମେ କିଛି ନୁହଁ, ଆମେ କିଛି ଜାଣିନୁ।
ଯାହା ଠାକୁରାଣୀ ତମ କଣ୍ଠରେ ବିଜେ କଲେ ସେତିକି ଆଉ।
କହିବେ ଗୋଟେ କରିବେ, ଫେର ଆସିବ ଠିକ ଅଛି।
ଆଉ ଆମ ଘର ଆଡେ ଯାଇପାରିବେନି?
ନା, ମତେ ଜମା ଶୁଣୁନି।
ହାଁ?
ଯାଜପୁରକୁ ଏଇ ଯେତିକି ଆସିବ ତ ଯାଜପୁର ମୁଁ ଏଠି ଆସେ, ମାସ ଦେଢ଼ ମାସ ରହିଯାଏ। ଶାଳାଙ୍କ ଘଟ ନେଇକି ଆସେ ନା, ଏ ଗାଁ ସବୁ ଯୁଆଡ଼େ ଯିବି ଘର ହେଇଯାଏ।
ଯୋଉଠି ଗଲେ ସେଠି ଘର ଆପଣଙ୍କର?
ଯୋଉଠି ଗଲେ ଘର ପରା। ଏଇ ବିଜୁ ନନା ଘରକୁ ଗଲେ ଏଇଟା କୋଟିନି, ହରିପିଚ ଘରକୁ କୋଟିନି, ଏଇଟା ଆମ ଘର ଦୀପୁ ଘରକୁ ଗଲେ ସାଂଘାତିକ ସେ। ମୁଁ ସେ ଜାଣିବି ନାହିଁ କି ମୁଁ ଆସିବି। ସକଳ ତୀର୍ଥ ପ୍ରଚ୍ଛନ୍ନ ଗତିଗତି ବିକାର ଈଶ୍ୱରଙ୍କର ଆଶୀର୍ବାଦ। ଯଦି ଆପଣଙ୍କର ଥିବ, କାହା ମାଧ୍ୟମରେ କୋଉ ବାବଦରେ ସହଯୋଗ କରିବେ ତାକୁ ଯାଇପାରିବେ ନାହିଁ। ଅଶାନ୍ତି ତ ରହିବ ସବୁ। ଦୁଃଖ ଆଉ ସୁଖ ଦୁଇଟା ଯାକ ରହିବ। ତମେ ଗୋଟେ ଏକାବେଳେ ଚାହିଁଲେ ହବ, ବୁଝିପାରୁଛ? ଦୁଃଖ ସୁଖ ଦୁଇଟା ଯାକ ରହିବ।
ଆଉ ପିଲାପିଲି ବି ସେମିତି ବି ଏପର୍ଯ୍ୟନ୍ତ ବି ହବାକୁ ନାହିଁ।
କେତେ ବର୍ଷ ହେଲାଣି?
ହେଲାଣି 8, 10 ବର୍ଷ, 12 ବର୍ଷ ହେଲାଣି ବାହାଘର।
ସେ ଜାଗାରେ ସେ କଣ, ମାନେ ସେ ଯୋଉ ଭାଇନା ଜାଗା?
ହୁଁ।
12 ବର୍ଷ ହେଲା ତୁ ବସ୍ତ ନାହିଁ।
ଆଉ କଣ କରିବୁ ଆଉ, ଅଛି ତ ସେମିତି ଅଛୁ ଆଉ।
ଭାବ ନକଲେ କିଛି ହବନି। ତମେ ତ ଗୋଟେ ଠାକୁରଙ୍କର ଉପର ମାଙ୍କ ଝିଅ, ଓଡ଼ିଶା ତ ବାପଘର, ତମେ ସବୁ ଏତେ ଇଏ କଣ ଅଛି?
ହଉ, ଆପଣଙ୍କ ଦୟା ହଉ।
ସେ କଣ ମାଲ ଫାଲ ପିଉନି?
କିଏ? ମାଲ ଫାଲେ ନା, ଏ ଗଞ୍ଜେଇ ଫଞ୍ଜେଇ, ବିଡ଼ି ଫିଡ଼ି ଏସବୁ ଟିକେ ଟାଣନ୍ତି। କ୍ଷୀର ପାଇଁ ପଠେଇଲୁନୁ, ନନାଙ୍କ ପାଇଁ ଆଣିବେ ପରା। କାହାକୁ ପଠାଟେ କ୍ଷୀର ପାଇଁ। ଗାଡ଼ି ନାହିଁ? ଆରେ ନନାଙ୍କ ଚାବି ନଉନୁ, ଦେଇ ପଠେଇବୁ। ନନା, ଚାବି ଟିକେ ଦେଲ, କ୍ଷୀର ଟିକେ ଆଣିକି ଆସିବୁ। ନେ।